ଏଇଟା ସ୍କାମ୍ ହେବା କହିଦିଅ।
ଆମେ ଗଲାଥର ବି ଲିଖିତ ହିସାବରେ କଲେକ୍ଟର ଦିଆହେଇଥିଲା ଯେ ଆମର ଭେଡ଼େନ ବ୍ଲକରେ କୌଣସି ହିସାବରେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଭେଡ଼େନ ବ୍ଲକରେ ଆମେ ଅପେରା ଟିକେଟ୍ ଅପେରା ଆମେ ନା କରିବୁ, ଜିନିଷ ନା ଥାଇ ଆର୍ ନା କରୁ ବୋଲିକି ଆମେ ଗଲାଥର ବି ଲିଖିତ ହିସାବରେ ଦେଇଥିଲୁ। ଆଉ ଏଥର ବି ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଏଇ ଜିନିଷଟା ଆପଣ ଇନ ଇଆଡ଼କେ ଟିକେ ନାଇଁ କରବା, ଆପଣ ଟିକେ ଏଇଟା କରିବେ।
2005ରୁ ବନ୍ଦ ଥିଲା।
ଅପେରା କରୁନ୍, ଆମର ମନା ନାଇଁ ହେଲା। ଓପନ୍ କରୁନ୍, ଟିକେଟ୍ ଅପେରା ପୁରା ଏଇଟା ହବ, ବନ୍ଦ ହବ।
ଟିକେଟ ଅପେରା ହେବାର୍ ଲାଗି, ଟିକେଟ ଅପେରା ଗୁଲଗୁଲୁ ପଟି ସବୁ ହେବାର୍ ଲାଗି ବୋଲି ମଦ ବ୍ୟବସାୟ ବି ବଢ଼ୁଛି, ଚୋରି ହାରି ସବୁ ବହୁତ କିଛି ଅନ୍ୟାୟ ଅତ୍ୟାଚାର।
ଗଲା ଥର ବି ଦେଇଥିଲୁ, 2 ବରଷ ହେଲାନ, 21 3 ନମ୍ବର ବରଷ ଦଉଛୁ ଆମେ ଲିଖିତ ହିସାବରେ। କେନ୍ସି ହିସାବରେ ଆମର କଥା ଭିତରେ ବ୍ୟାଖ୍ୟା ନା ହେବା। ଏଥର ଯଦି ବି ସାର୍ ସେ ଜିନିଷ ଅବହେଳା ହେଲା ବେଲେ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଜିନିଷ ଅବହେଳା ନା ହେବାର କଥା। ଯଦି ବି ହେଲା ବେଲେ ଯେନ୍ଟା ବି ଅସୁବିଧା ହେବା, ସେଟା ମାନେ ପ୍ରଶାସନ ଦାୟୀ ହେବା।
ବିନା ଗଲା ବର୍ଷ ଆଜ୍ଞା, ଗଲା ବର୍ଷ ଭେଡ଼େନ ବ୍ଲକରେ ହେଇଥିଲା, ଯେନ୍ଟାକି ଆମେ କଲେକ୍ଟର, SP ସମସ୍ତଙ୍କୁ ଜଣେଇଥିଲୁ, କିନ୍ତୁ ସେମାନେ କହିଲେ ଯେ ପରମିସନ୍ ନାହିଁ ବୋଲି।
ଆମେ ଇହାଦେ ଆମେ ୱାର୍ଣ୍ଣିଂ ଦେଇକି ଯାଉଛୁ ସାର୍।
କିନ୍ତୁ ପରମିସନ୍ ନାଇଁ ହେଇକରି ପୋଲିସ ପ୍ରଶାସନ ଯାଇକରି ସେନ
ମାନେ ଆପଣ ଯୋଉ କହିଲେ କି ପରମିଶନ ନାହିଁ,
ଥିଲା, କିନ୍ତୁ କିଏ ନାଇଁ ଶୁଣିଲେ। ଆମର ନାଁରେ ମିଛ କେସ୍ ଦେଇକରି ଆମକୁ ଭିତରକେ ଫସେଇ ଦିଆଗଲା। କିନ୍ତୁ କଲେକ୍ଟର, SP ସମସ୍ତଙ୍କର ହାତ ଥାଇପାରେ, ମୋତେ ଯାହା ଲାଗ୍ସି।
ସମସ୍ତଙ୍କର ହାତ
ସମସ୍ତଙ୍କର ହାତ ନାଇଁ ପାରେ ସାର୍, ନହେଲେ କାମ କେବେ ସକ୍ସେସ୍ ନାଇଁ ପାରେ।
ନହେଲେ ପୁଲିସ ପ୍ରଶାସନ
ଆପଣମାନଙ୍କର ହାତ ଥିବା ବୋଲି ସେ ଜାଗାରେ ସଂସ୍ଥା ସକ୍ସେସ୍ ହେଇନଥାଏ।
ମାନେ କଲେକ୍ଟର SP ସବୁ ମିଛା କହୁଛନ୍ତି, ଆପଣମାନେ ସତ କହୁଛନ୍ତି।
ନାଇଁ, ସତ ନା କହିବାର ସାର୍, ଆମେ ଲିଖିତ ହିସାବରେ ଦଉଛୁ।
ଗଲା ବର୍ଷ ଆପଣ ନାଇଁ
ଜିନିଷଟା କେବେ ନା ହଉତେ, 2 ବର୍ଷ ଭିତରେ କାହିଁ ହେବା ସାର୍? ଆମର ତ ଆଗରୁ ଦୀର୍ଘ ବରଷ ହେଲାନ ନା ହଉତେ ଅପେରାଟା।
ତାର ତଦନ୍ତ ନାଇଁ, ଗଲା ବର୍ଷର କେସ୍କେ ତାର ତଦନ୍ତ ଆଉ ଥରେ କରତେ ବେଲେ ଆଉ ଭଲ ହେତା। ଯେହେତୁ ଗଲା ବର୍ଷର ଘଟଣା ଘଟି ସାରିଛି, ସେଥିର୍ଲାଗି ଆପଣଙ୍କୁ ଆଗରୁ ଜଣାଇ ଦଉଛି ଯେ ଏଇ ଘଟଣା ନାଇଁ ଘଟୁ।
ମାନେ ଆମେ ଆପଣଙ୍କୁ ବିନା କୌଣସି କାରଣ ହଇରାଣ କରୁଛୁ, ସେଟା ଆପଣ କହୁଛନ୍ତି।
ନାଇଁ, ସେ ଟାଇମ୍ରେ ହେଇଥିଲା।
ସେ ଟାଇମ୍ରେ ହେଇଥିଲା ସାର୍। ଆମର ରିକ୍ୱେଷ୍ଟ କିଛି ନାଇଁ ଶୁଣା ଯାଇଥିଲା।
ହଉ, ଠିକ୍ ଅଛି।
ଆଜ୍ଞା ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆସିଥିଲୁ ଆମେ ଭେଡ଼େନ ବ୍ଲକ ଅଫିସକେ, ଆମର କଲେକ୍ଟର ସାର୍ ଅଛନ୍ ଯେ କି ଗ୍ରିଭେନ୍ସ କରୁଛନ୍। ତ ଆସବାର ମାନେ ଏଟା ଯେ 2005ରୁ ଅପେରା ବନ୍ଦ ଥିଲା ଆମର ବରଗଡ଼ ଜିଲ୍ଲାରେ। କିଛି ବରଷ ହେବା, 2-3 ବରଷ ହେବା, ଫେର୍ ଅପେରା ଷ୍ଟାର୍ଟ ହେଇ ବସଲାନ, ଯେନ୍ଥିର୍ ଲାଗି କି ମଦ ବ୍ୟବସାୟୀ ଆଉ ଯେନ୍ମାନେ ଅପେରା ଆନୁଛନ୍ ତାଙ୍କର କିଛି ଦୁଇ ଚାରି ଲୋକର ପ୍ରଫିଟ୍ ଲାଗି ବୋଲିକିରି ସିଧା ଆମର ଅଞ୍ଚଳରେ ମଦ ବ୍ୟବସାୟ, ଚୋରି ହାରି ସବୁ ଅନ୍ୟାୟ ଅତ୍ୟାଚାର ମାନେ ବଢ଼ି ବସିଛେ। ସେଥିର୍ ଲାଗି ବୋଲିକିରି ଆସିଛୁ, ସେ ଅପେରା ବନ୍ଦ, ଟିକେଟ୍ ଅପେରା ବନ୍ଦ କରବାର୍ ଲାଗି ବୋଲିକିରି ଆମେ ଆସିଛୁ ଆଜି।
ଜୟ କୋଶଲ, ଜୟ ମା ସମଲେଇ। ଆମେ ଦାବି କରୁଛୁ କି ଯଦି ତୁମେ ଅପେରା କରୁଛ, ଖୋଲା ମଇଦାନରେ କର, ବିନା ଟିକେଟରେ କର। ଆମର ଅଞ୍ଚଳଟା ହେଉଛି ଗରିବ ଅଞ୍ଚଳ, ଚାଷୀ ଅଞ୍ଚଳ। 6 ମାସେ ଥରେ ସେମାନେ ପଇସା କମାଉଛନ୍, ତ କେନ ପାଇବେ ଟିକେଟ୍? ମାନେ ଅପେରା ଟିକେଟ୍ ଦେଇକି ଅପେରା ଦେବେ। ଯଦି ତୁମେ ଅପେରା କରୁଛ, ମନା ନାହିଁ, ତ ଖୋଲା ମଇଦାନରେ କର, ବିନା ଟିକେଟରେ କର।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଗାମୀ ଦିନରେ ଯଦି ଭେଡ଼େନ ବ୍ଲକରେ ଅପରା ହେଲା, ଟିକେଟ ଅପରା, ସେଥିର୍ ଲାଗି ଆନ୍ଦୋଳନ ହେବା, ରୋଡ଼ ରାସ୍ତାରେ ଜୟ ଜଲବା, ସେଥିର୍ଲାଗି ପ୍ରଶାସନ ଦାୟୀ। ସେଟା ନେଇକିରି ଆମେ କଲେକ୍ଟର ଆଜ୍ଞା ନିକେ ଆଇଛୁ। କଲେକ୍ଟର ଆଜ୍ଞା ଆଗରେ ଆମର ଗୋଟେ ଗୁହାରି ଥିଲା, ସେଟା ମାନବେ ବୋଲି ଆମକୁ ଆଶା ଲାଗୁଛେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।